ସଫା ହୋଇଯିବ ମାଓଗଡ଼। ଛତିଶଗଡ଼ ବିଜାପୁରରେ ଟଳିଲା ଆଉ 6 ନକ୍ସଲ। ଇନ୍ଦ୍ରାବତୀ ଜାତୀୟ ପାର୍କ ଅଞ୍ଚଳରେ ଲୁଚି ରହିଥିବା ଖବର ପାଇ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଏବର୍ଷ ଛତିଶଗଡ଼ରେ ନିହତ ହେଲେଣି 259 ମାଓବାଦୀଙ୍କ ସହ ସମର୍ପଣ କଲେଣି ଶତାଧିକ। ସରିଲା ଭୋଟ, ଏବେ ଫଳାଫଳକୁ ଅପେକ୍ଷା। ନୂଆପଡ଼ା ଉପନିର୍ବାଚନରେ ଏଥର 79%ରୁ ଅଧିକ ଭୋଟିଂ। ରେକର୍ଡ ସହ ନୂଆ ସମୀକରଣ। ପୁରୁଷଙ୍କ ତୁଳନାରେ ଅଧିକ ଭୋଟ ଦେଲେ ମହିଳା। କାହା ପଟେ ମହିଳାଙ୍କ ମତଦାନ, ତାକୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ବିହାରରେ କାହା ସରକାର? ଏଥର ଏକ୍ଜିଟ୍ ପୋଲ୍ରେ ବିପୁଳ ଭୋଟ ସହ ଏନ୍ଡିଏ ପୁଣି ସରକାର ନେଇ ପୂର୍ବାନୁମାନ। ଏଥର ବି ଫୁସ୍ କରିବ କି ମହାଗଠବନ୍ଧନ? ତେଜିଲା ରାଜନୀତି। 25 ବର୍ଷ ପରେ ରେକର୍ଡ ଭାଙ୍ଗିଲା ଭୋଟିଂ। 66.91% ମତଦାନ। ଦିଲ୍ଲୀ ବିସ୍ଫୋରଣରେ ଆସିଲା ବଡ଼ ଅପଡେଟ୍। ଆତ୍ମଘାତୀ ନୁହେଁ, ଆକସ୍ମିକ ଭାବେ ହୋଇଥିଲା ବିସ୍ଫୋରଣ। ଧରାପଡ଼ିବା ଭୟରେ ବିସ୍ଫୋରକକୁ ଅନ୍ୟତ୍ର ସ୍ଥାନାନ୍ତର କରୁଥିଲା ଡାକ୍ତର ଉମର ମହମ୍ମଦ। ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କଲା ଗୁଇନ୍ଦା ଏଜେନ୍ସି। ସେପଟେ ମୃତକଙ୍କ ପରିବାରକୁ 10 ଲକ୍ଷ ସହାୟତା ଘୋଷଣା। ଡିସେମ୍ବର 17ରେ ଓଟିଇଟି 2025। ବିଏସ୍ଇ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଡିସେମ୍ବର 17ରେ ଦୁଇଟି ସିଟିଂରେ ହେବ ପରୀକ୍ଷା। ଆସନ୍ତାକାଲିଠାରୁ ଅନଲାଇନରେ ଆବେଦନ। ଶେଷ ତାରିଖ ନଭେମ୍ବର 25।